101ତମ ବାଜପେୟୀଙ୍କ ଜନ୍ମଦିନ ଅବସରରେ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତ ଭବନଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାର୍ଥକ ଫାଉଣ୍ଡେସନ ଓ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଗରିବ ଓ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଭୂପତି ଭୂଷଣ ମିଶ୍ର, ବୈକୁଣ୍ଠନାଥ ପତି, ଜ୍ଞାନରଞ୍ଜନ ପତି, ସୁଧୀର କୁମାର ପଣ୍ଡା, ସତ୍ୟାନନ୍ଦ ମହାରାଜ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଡକ୍ଟର ଐଶ୍ୱର୍ଯ୍ୟ ବିଶ୍ୱାଳ ପ୍ରମୁଖ ଯୋଗଦେଇ କମଳାକାନ୍ତ ଫାଉଣ୍ଡେସନର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏଭଳି ସର୍ବୋପରି ଫାଉଣ୍ଡେସନର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ଏବଂ ସମ୍ପାଦକ ସଞ୍ଜୟ ମିଶ୍ର ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଭାବେ କରାଯିବ ବୋଲି କହିଥିଲେ। ଯାଜପୁର ମାଟିର ପୁଅ, ଯାଜପୁର ପାଇଁ ବୃଦ୍ଧ, ଅସହାୟ, ନିଃସହାୟ ଲୋକଙ୍କ ପାଇଁ ଏହି ଟ୍ରଷ୍ଟ ନୂତନ ପଦକ୍ଷେପ ପାଇଁ ସର୍ବଦା ଏହିଭଳି କାର୍ଯ୍ୟ କରିଚାଲିବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କ୍ଷେତ୍ରରେ ସର୍ବୋପରି ରୂପକ ଦାସ, ରମେଶ ଦାସ, ଦେବାଶିଷ ନାୟକ, ସଞ୍ଜୀବ ଜେନା, ନିତ୍ୟାନନ୍ଦ ରାଉତ, ଅକ୍ଷୟ ରାୟ, କାଳନ୍ଦୀ ବେହେରା, ସତ୍ୟବାନ ରାଉତ, ଚଳନ ଦଳେଇ, ଆୟୁଷ୍ମାନ ଜେନା, ଭରତ ସାହୁ ଏବଂ ରଞ୍ଜନ ପୃଷ୍ଟି ପ୍ରମୁଖ ସହଯୋଗ କରିଥିଲେ। ପ୍ରାୟ 18ଟି ୱାର୍ଡରୁ 500ରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।